ହେଲା ଘଟଣା?
ଘଟଣାଟା ଇନେ ଇ ଯେନ୍ ପୁଲିଆ ଉପରେ ମୁଇଁ ଥିଲି, ୟାର ଚିର୍ଲାଲେ ଟୁକେଲାର ଯେନ୍ ପିଲା ଯାଠାନୁ ଡକାୟତ ହେଲା।
ହଁ।
ଚିର୍ଲା ଲଗା ମୁଇଁ ଇଲ ମନ୍ଦ ଦୂରି କରି ପଳେଇ ଆସୁଛେ ପଇସା। ତାକେ ବୋଇଲି ମୁଇଁ, "ଏଇ ରୁକ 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 ରୁକ, କାଁ ବିପଦ ଗୋଟେ ହେଲା ଯେ ଚିର୍ଲୋ ଛେତ" ବୋଇଲାକେ ଇ ମାଦା ମକେ ଏତକେ ବୋଲେ, ଟୁକେଲ ଗୋଟେ ଚିର୍ଲୋ ଛେ ବାବା, ତମେ ହେନକେ ଯାହା ବୋଇଲେ, ଆର୍ ସାଙ୍ଗେ ସାଙ୍ଗେ ପାର କରି ପଳେଇ ଗଲା ଆଗକେ।
ହେଲା।
ସେ ଲୋକମାନକେ ଦେଖାଇ ମୁଇଁ ତ ମୋବାଇଲ ନେଇ ଧରିଛେନ୍, ତାଙ୍କର ଫଟୋ ମୁଁ କରିଥିତି।
କେତେ ଲୋକ ଥିଲେ?
ଦୁଇ ଲୋକ ଥିଲେ। ଏଇ ଯେନ୍ ଡକାୟତ କରି ଯିବାର ତିନି ଲୋକ ଥିଲେ। ଆର୍ ସକାଳୁ ଯେନ୍ ଆସିକରି ସେନେ ଜଗୁଥିଲେ ଯେନ୍ ମାନେ, ସେ ଲୋକ ମଧ୍ୟ ତିନି ଲୋକ।
ତିନି ଲୋକ ଏକା ଥିଲେ?
ଦୁଇ ଲୋକ।
ହଁ।
ଦୁଇ ଲୋକ। ସେ ଲୋକମାନେ ଗୋଟେ ରାଜଦୂତରେ ଆସିଥିଲେ। ଆରୁ ଇ ଲୋକମାନେ ଏଟା 4 ଦିନରୁ 5 ଦିନ ହେଲା ହେ ଆମର ପୁଲିଆକେ ମୁଁ ସକାଳ ସକାଳ ଯାସି। ଇ ଲୋକମାନେ ଉଞ୍ଜା ଠାନୁ ଆସିକରି କାଠି କରିथे ଜାଗାଟି। କାଠି କଲେ ତ ଜାଗା ତଲକେ ଉତରିବାର ପଡ଼ସି। ମୁଇଁ ସେ ଲୋକମାନକେ ବୋଲି ତ, ହରେ ବାବୁ, ତମେ ମାନେ ଆସୁଛ ଦିନକେ ଦିନ, ଆର୍ ଏଠାନେ କାଁ ଯେ କାଠି କରବାର୍ ଲାଗି ତମେ ଜାନୁଛ ବଲ୍ ଗଛ ତଲେ ଅଛି ପାଏନ୍, ହେନେକେ ତମେ ଯାହାର କାଠି କରବ, ନହେଲେ ତମର ବୁଟ୍ ଖୋଲ ଆର୍ ତଲକେ ଉତରବ ବୋଲେ ତମେ ହେ ପାଏନ୍ ପାଇବ। ଇ କଥା ମୁଇଁ ଯେତେବେଲେ କହିଲି, ସେ ଲୋକମାନକେ ଏତ୍କେ ଆସିଲେ, ଗାଡ଼ିକେ ଛାଡ଼ିଦେଲେ ହେ ଆମର ପୁଲିଆ ଉପରେ। ଆର୍ ଇ ବାଟକେ ଆସିଲେ, ତାର୍ ମାନେ କାଠି କଲେ, ଆର୍ କାଠି କରିକି ସେ ଲୋକମାନେ କଲ୍ କରିଥିବେ ଯେ ଇ ପଟା ମରା ଏଇଟା ସେ ମ୍ୟାଡ଼ାମକେ କାଣା ଆସୁଛେ, ପୋଲିସ ବାଲେ ଏଇଟା ଆସୁଛେ।
ଆପଣଙ୍କ ନାଁଟା?
ଅଲେଖ ରାମ ରଣା। ମୋର ଜମିନ ହେଟା, ମୋର ଜମିନ ପାଖେ ଏକା ଚୋରି ହେଲା। ମୁଇଁ ଥିଲି ଆର୍ ଚୋରି ହେଲା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଯୋଗଧ୍ୟାନ ହଂସ, ହଳଦୀ ଜିପି ଆମର ପଟାମରାର ୱାର୍ଡ଼ ମେମ୍ବର। ମୁଇଁ ତ ଆମର୍ ଥାନା ଆଇଆଇସି ତଥା ସମସ୍ତ ପୁଲିସ ମାନକେ କହେମି ଯେ ସେମାନେ ଯେନ୍ ତନାଘନା କରବାର୍ କଥା, ଭଲ୍ କରି କରବାର୍ କଥା। ସେମାନକେ ଖାଲି ଡାକୁଛନ୍, ମାଡ଼ ନାଇଁ ପଡ଼ବାର୍। ସେମାନକେ ଟିକେ ମାଡ଼ ହେବାର୍ କଥା ଆର୍ ନାଇଁ ଛାଡ଼ବାର୍ କଥା ସେମାନକେ। ମୁଇଁ ଭାବୁଛେ ଆମର୍ ଅଞ୍ଚଳର ଏକା ଜଣାଶୁଣା ଲୋକମାନେ ଏକା ସେମାନେ ଏନ୍ତା କାମ କରିଛନ୍। ଆଉ ଏନ୍ତା କରି କରି ଆର୍ କାହାର ଏନ୍ତା ନାଇଁ ହଉ, ଶେଷକେ ନିଜର ଜୀବନ ବି ଭାଗି ଯାଉଛେ ଏନ୍ତା କାମ ତି। ଏମାନେ ତ ଯେହେତୁ ଆମର୍ ଗାଁର ଲୋକ ଏ, ଆଉ ଲକ୍ଷ ଲକ୍ଷ ଟଙ୍କା ଲୋକର୍ ଲାଗି ସେବାରେ ଲଗେଇଛନ୍, ବାକି ଏମାନଙ୍କରଟା ଏନ୍ତା ନାଇଁ ହେବାର୍ କଥା। ଆର୍ ବି ଦୁନିଆର ଲୋକ ଅଛନ୍। ତ ସେଥିର୍ଲାଗି ମୁଇଁ ଆମର୍ ଥାନା ଆଇଆଇସି ଆଉ ପୁଲିସ ପ୍ରଶାସନ, ବିକାଶ ମଞ୍ଚକୁ ବି ମୁଇଁ ଅନୁରୋଧ କର୍ମି ଯେ ଏମାନକେ ଧରିକିରି ନିଶ୍ଚିତ ଭାବେ ଦଣ୍ଡ ଦେବାର୍ କଥା।